ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ କଟକ ମେୟର କଲେ ଫଳ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଅବସରରେ ଆଜି କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ ବିଜୁ ପଟ୍ଟନାୟକ ଛକସ୍ଥିତ ନବୀନ ବାବୁଙ୍କର ଜନ୍ମସ୍ଥାନ ଆନନ୍ଦ ଭବନରୁ ବାହାରି କଟକର ବିଭିନ୍ନ ଜାଗାରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଓ ପରେ ଓଡ଼ିଶାର ସର୍ବବୃହତ ଶିଶୁ ଚିକିତ୍ସାଳୟ କଟକ ଶିଶୁ ଭବନଠାରେ ଥିବା ସମସ୍ତ ଶିଶୁ ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି। ଏହା ବ୍ୟତୀତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଠିକା କର୍ମଚାରୀ ନିଯୁକ୍ତି ଏବଂ ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ ବିନା ସୁଧରେ ଋଣ ଦେଇ ଯେଉଁଭଳି ଭାବେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଛନ୍ତି, ତାହା ବେଶ୍ ପ୍ରଶଂସନୀୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ସାରା ରାଜ୍ୟବାସୀ। ଓଡ଼ିଆ ଲୋକ ବି ଦେଶରେ ଯେଉଁଠି ଅଛନ୍ତି ସମସ୍ତେ ପାଳନ କରୁଛନ୍ତି। ଓଡ଼ିଶା ପାଇଁକା ଗର୍ବ ଗୌରବର 25 ବର୍ଷର ଅଧ୍ୟାୟ ନବୀନ ବାବୁଙ୍କର। ଓଡ଼ିଶାକୁ ଜାତୀୟ ମାନଚିତ୍ରରେ ଉପସ୍ଥାପିତ କରିବାରେ ସେ ହିଁ ଏପରି ଏକ ଶାସନ ପ୍ରଶାସନ ଆଉ ଲୋକସେବା କରି ନିଜର ପରିଚୟ ତିଆରି କରିଛନ୍ତି, ଆମ ରାଜ୍ୟ ଗୌରବାନ୍ୱିତ ମନେ କରୁଛି। 4.5 କୋଟି ଲୋକ ଓଡ଼ିଶାବାସୀ ତାଙ୍କ ଜନ୍ମଦିନରେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ଜଗନ୍ନାଥ ପାଖରେ ପ୍ରାର୍ଥନା, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହି ଓଡ଼ିଶାର ଏଇ ବିକାଶ ଧାରାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆଣିପାରନ୍ତୁ।
4.5 କୋଟି ଓଡ଼ିଶାବାସୀ ତାଙ୍କର ଜନ୍ମଦିନକୁ ପାଳନ କରିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।